ଦର୍ଶକ ବନ୍ଧୁ, ଦୀପାବଳି ଦିନ ଚଉଁରା ମୂଳରେ ଏକ ଜିନିଷ ବାନ୍ଧି ଦିଅନ୍ତୁ, ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଏହି କାମ କରିବା ପୂର୍ବରୁ ଆପଣ ଗୋପନୀୟ ଭାବେ ରଖନ୍ତୁ, କାହାକୁ କୁହନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୋଇଯିବ। ଅଧିକାଂଶ ବ୍ୟକ୍ତିଙ୍କର ଧନର ଅଭାବ ହେଉଛି। ସେମାନେ କେତେ ବି ଚେଷ୍ଟା କଲେ ଧନକୁ ସଞ୍ଚୟ କରିପାରୁନାହାନ୍ତି। ଥରେ ମାତ୍ର ଆପଣ କରିକିରି ଦେଖନ୍ତୁ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଖୋଲିଯିବ। ଦୀପାବଳି ଦିନ ଆପଣ ତୁଳସୀ ଗଛ ମୂଳେ କ'ଣ ବାନ୍ଧିଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆମ ହିନ୍ଦୁ ଧର୍ମରେ ତୁଳସୀ ମାକୁ ପୂଜ୍ୟ ରୂପରେ ମାନାଯାଉଛି। ତୁଳସୀ ପତ୍ରରେ ଆପଣ କେତେ ଗୁଡ଼ିକ ରୋଗରୁ ଆରୋଗ୍ୟ ହୋଇପାରିବେ। ତୁଳସୀ ଗଛରେ ଯଦି ଆପଣ ମନସ୍କାମନା କରନ୍ତି, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ବି ହୋଇଯିବ। ଯଦି ଆପଣ ମନ ଧ୍ୟାନ ଦେଇ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ତାହେଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ସର୍ବଦା ଆପଣ ଖୁସି ଜୀବନଯାପନ କରିବେ। ଦୀପାବଳି ଦିନ ଯଦି ପ୍ରାତଃ କାଳରୁ ଉଠି ଆପଣ ଏପରି କିଛି କାମ କରିଦିଅନ୍ତି, ଆପଣଙ୍କ ଘରକୁ ମା ଲକ୍ଷ୍ମୀ ବିଜେ କରିବେ। ଦର୍ଶକ ବନ୍ଧୁ, ଆପଣ ଏକଥା ସର୍ବଦା ମନେ ରଖନ୍ତୁ, ଦୀପାବଳି ରାତିରେ ଆପଣ କଦାଚିତ ଶୟନ କରନ୍ତୁ ନାହିଁ। ଯଦି ଆପଣ ଦୀପାବଳି ରାତିରେ ଶୟନ କରୁଛନ୍ତି, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ଦୀପାବଳି ରାତିରେ ଶୟନ କରିବା ଅର୍ଥାତ୍ ନିଜର ଭାଗ୍ୟ ବି ଶୟନ କରିଦେଉଛି। ଆପଣ ଯାହା ବି ମନରେ ଭାବିଥିବେ, ଯାହା ବି କାମ କରିବାରେ ଆପଣ ଆଗ୍ରହ ହେଉଥିବେ, ଆପଣ କଦାଚିତ ସେଇ କାମ କରିପାରିବେ ନାହିଁ। ସେଥିପାଇଁ ଆପଣ ଦୀପାବଳି ରାତିରେ ଶୟନ କରନ୍ତୁ ନାହିଁ। ଜାଗ୍ରତ ଅବସ୍ଥାରେ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଥିବ, ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ବର୍ଷକୁ ଥରେ ଦୀପାବଳି ଆସୁଛି। ଏହି ଦୀପାବଳିରେ ଆପଣ ଚଉଁରା ଗଛ ମୂଳରେ ଏମିତି କିଛି କାମ କରିଦିଅନ୍ତୁ, ଆପଣଙ୍କର ଧନ ଘରେ ବୃଦ୍ଧି ହେବ। ସେଥିପାଇଁ ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ଦୀପାବଳି ଦିନ ଆପଣ ପ୍ରାତଃ କାଳରୁ ଉଠି ସ୍ନାନ ସାରି ମା ବୃନ୍ଦାବତୀଙ୍କ ଆଗରେ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଆପଣ ଜାଳନ୍ତୁ। ଦେଖିବେ ଆପଣ ସବୁ କାମ ଶୁଭ ହେବ। ଦର୍ଶକ ବନ୍ଧୁ, ଦୀପାବଳି ଦିନ ଆପଣ ଘର ସଫା ରଖିବେ। ମୁଖ୍ୟ ଦ୍ୱାରରେ ଆପଣ ଗୋଟିଏ ଚିତ୍ର ଆଙ୍କିବେ। ସେହି ଚିତ୍ର ହେଉଛି ମା ଲକ୍ଷ୍ମୀଙ୍କର ପାଦ। ଦୀପାଳି ଚିତ୍ର ଆପଣ ନିଶ୍ଚିତ ଭାବରେ କରିଥିବେ। ମୁରୁଜରେ ମୁଖ୍ୟ ଦ୍ୱାରରେ ଆପଣ ଝୋଟିଟିଏ ଆଙ୍କିଥିବେ। ଦୀପାବଳି ଦିନ ରାତ୍ରରେ ଆପଣ କଦାପି ଝାଡ଼ୁ ଲଗାନ୍ତୁ ନାହିଁ ନିଜ ଘରେ, ଏହାଦ୍ୱାରା ଅଶୁଭ ହୋଇଥାଏ। ଦୀପାବଳି ରାତ୍ରରେ ଆପଣମାନେ କଦାଚିତ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ଆପଣ ଏକଥା ଅବଶ୍ୟ ମନେ ରଖନ୍ତୁ, ଦୀପାବଳି ଦିନ ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଗମନ ହେବା ସୂଚନା ମିଳିଥାଏ। ଯଦି ଆପଣମାନେ ଦୀପାବଳି ଦିନ ପେଚା ଦେଖନ୍ତି କି ବିଲେଇ ଦେଖନ୍ତି ଘରେ ପିଇ କ୍ଷୀର ପିଉଛି କି ରାତ୍ରିରେ ମୂଷା ଚୁଚୁନ୍ଦ୍ରାକୁ ଦେଖନ୍ତି, ତାହେଲେ ଆପଣ ଏକଥା ଭାବିନେବେ କି ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିଛନ୍ତି। ଦୀପାବଳି ଦିନ ଦୁଇ ଜାଗାରେ ଆପଣ ଦୀପ ଜାଳନ୍ତୁ, ଯାହାକି ଶୁଦ୍ଧ ଗାଈ ଘିଅର ଦୀପଟିଏ ଜାଳନ୍ତୁ। ଗୋଟିଏ ହେଉଛି ନିଜ ବୃନ୍ଦାବତୀ ମା ଚଉଁରା ଗଛ ମୂଳେ ଜାଳନ୍ତୁ, ଅନ୍ୟଟି ହେଉଛି ନିଜ ଠାକୁର ଘରେ ଜାଳନ୍ତୁ। କିନ୍ତୁ ଦୀପ ଜାଳିବା ପୂର୍ବରୁ ଯେଉଁ ଜାଗାରେ ଆପଣ ଦୀପ ରଖିବେ, ଦୀପ ତଳେ କିଛି ଅରୁଆ ଚାଉଳ ରଖନ୍ତୁ, ଯାହାଦ୍ୱାରା କି ଆପଣ ଯାହା ବି ମନସ୍କାମନା କରିଥିବେ ଆପଣଙ୍କର ଜଲ୍ଦି ଶୀଘ୍ର ପୂରଣ ହୋଇଯିବ। ଦୀପାବଳି ରାତ୍ରରେ ଘରର ଅଳିଆ ଆବର୍ଜନା ବାହାରେ ପକାନ୍ତୁ ନାହିଁ, ଏହା ଅଶୁଭ ଅଟେ। ଏହା ପାଳନ କଲେ ଆପଣ ପାଇଁ ନିଶ୍ଚିତ ଭାବେ ମଙ୍ଗଳ ହେବ। ଧନତେରସ ଦିନ ଯେଉଁ ମା ଲକ୍ଷ୍ମୀଙ୍କର ପାଦ ଆପଣ ଘରକୁ ଆଣିଛନ୍ତି, ଦୀପାବଳି ଦିନ ପ୍ରାତଃ କାଳରୁ ଉଠି ସେହି ପାଦକୁ ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ ଆଉ ନିଜ ଠାକୁର ଘରେ ବି ଲଗାନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମା ବୃନ୍ଦାବତୀ ତୁଳସୀ ମାଙ୍କର ଗଛରେ ଯଦି ଆପଣ ଦୀପାବଳି ଦିନ ଲାଲ ଶଙ୍ଖା ଯଦି ଦୁଇ ପଟ ପିନ୍ଧାନ୍ତି ବା ରଖନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କିଛି ସିନ୍ଦୁର ବି ସେହି ତୁଳସୀ ପତ୍ରରେ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଶଙ୍ଖା ଚୁଡ଼ି ବହୁତ ମହାନ ହୋଇଯିବ। ବୃନ୍ଦାବତୀ ତୁଳସୀ ମାଙ୍କ ଗୋଟିଏ ଲାଲି କପଡ଼ାଟିଏ ମୂଳରେ ବାନ୍ଧି ଦିଅନ୍ତୁ।
ଦୁଇ ପଟା ଶଙ୍ଖା ପିନ୍ଧାନ୍ତୁ ଆଉ କିଛି ସିନ୍ଦୁର ପତ୍ରରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ସୌଭାଗ୍ୟବତୀ ହୋଇପାରିବେ। ଆପଣଙ୍କର ସ୍ୱାମୀର ଆୟୁଷ ବଢ଼ିଯିବ। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କଳହ ସୃଷ୍ଟି ହେବ ନାହିଁ। ସର୍ବଦା ଖୁସିରେ ଜୀବନଯାପନ କରିବ। ଆପଣ ଦୀପାବଳି ଦିନ ଏ କାମ ଅବଶ୍ୟ କରନ୍ତୁ। ବୃନ୍ଦାବତୀ ମାଆଙ୍କୁ ସବୁ ପିନ୍ଧାଇ ସାରିଲା ପରେ ମାଆଙ୍କୁ ଆଳତି କରି କୁହନ୍ତୁ କି ଏହି ବର୍ଷ ମୋର ଶୁଭମୟରେ କଟୁ, ଏମିତି କୁହନ୍ତୁ। ମା ବୃନ୍ଦାବତୀ ମୂଳରେ ଥିବା କିଛି ମାଟି ନିଜର ମସ୍ତକରେ ଲଗାନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନା ମା ବୃନ୍ଦାବତୀ ଶୁଣିବେ। ଯାହା ବି ମାନସିକ କରିବାକୁ ଚାହୁଁଛନ୍ତି, ଆପଣ ତୁଳସୀ ମା ବୃନ୍ଦାବତୀଙ୍କ ମୂଳରେ କରିଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ମାନସିକ ସବୁ ପୂର୍ଣ୍ଣ ହୋଇଯିବ। କାହିଁକି ନା ଦୀପାବଳି ରାତ୍ରରେ ମା ବୃନ୍ଦାବତୀ ନିଶ୍ଚିତ ଭାବରେ ରାତ୍ରରେ ଆସନ୍ତି ଆଉ ନିଜ ଭକ୍ତ ମାଗିଥିବା ବରକୁ ତାଙ୍କେ ଜଲ୍ଦି ପୂରଣ କରିଦିଅନ୍ତି। ଦୀପାବଳି ଦିନ ଏହି କାମ ଯେଉଁ ବ୍ୟକ୍ତି କରନ୍ତି, ସେ ଗୋପନୀୟ ଭାବେ କରନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସେହିଦିନ ଆପଣ ମିଥ୍ୟା ବଚନ କୁହନ୍ତୁ ନାହିଁ, ଯାହାକି ଅମଙ୍ଗଳ ହୋଇଥାଏ। ନିଜ ମନ ଭିତରୁ, ହୃଦୟରୁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକିରି ଯାହା ବି କାମ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସେହିଦିନ କାହା ସାଥିରେ କଳହ ସୃଷ୍ଟି କରନ୍ତୁ ନାହିଁ। ସମସ୍ତ ସାଥିରେ ମିତ୍ର ସହିତ ବ୍ୟବହାର ଆଚାର କରନ୍ତୁ ଆଉ କଥାବାର୍ତ୍ତା ହୁଅନ୍ତୁ। ଦେଖିବ, ସେହି ସମ୍ପର୍କ ଆପଣଙ୍କର ସର୍ବଦା ରହିବ, ଆପଣଙ୍କର ସମ୍ପର୍କ ଭାଙ୍ଗିବ ନାହିଁ। ସେଥିପାଇଁ ଆନନ୍ଦର ସହିତ କଥାବାର୍ତ୍ତା କରନ୍ତୁ, ମିତ୍ରତା ଭାବେ ସମସ୍ତ ସାଥିରେ କଥାବାର୍ତ୍ତା ହୁଅନ୍ତୁ। ଦେଖିବ, ଆପଣଙ୍କର ସମସ୍ତଙ୍କ ସାଥିରେ ମିତ୍ରତା ବଢ଼ିଯିବ। ସେଥିପାଇଁ ଏସବୁ କଥା ଆପଣ ଅବଶ୍ୟ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଏକଥା ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ କି ପ୍ରଥମେ ଆପଣ ଇଷ୍ଟ ଦେବତାକୁ ସ୍ମରଣ କରିବେ, କାହିଁକି ନା ଇଷ୍ଟ ଦେବତା ହେଉଛନ୍ତି ଆମ ଘରର ଦେବତା। ଆଉ ଦୀପାବଳି ଦିନ ଇଷ୍ଟ ଦେବତାକୁ ଯେକୌଣସି ବ୍ୟକ୍ତି ନିଜ ହୃଦୟରୁ ଡାକନ୍ତି, ତାହେଲେ ଆପଣଙ୍କର ଘରେ ପରିବାର ଲୋକ ସମସ୍ତେ ଖୁସିରେ ଜୀବନଯାପନ କରିବେ। ସେଥିପାଇଁ ଆପଣ ଇଷ୍ଟ ଦେବତାକୁ ପ୍ରଥମେ ପୂଜା କରିବେ, ତାପରେ ଅନ୍ୟ ଦେବତାକୁ ପୂଜା କରିବେ, ସ୍ମରଣ କରିବେ। ଆମ ପୂର୍ବପୁରୁଷମାନେ ବି ସମସ୍ତେ ଦୀପାବଳି ଦିନ ଅତ୍ୟନ୍ତ ଖୁସି ହୋଇଥାନ୍ତି, କାହିଁକି ନା ଆମେ ଦୀପାବଳି ଦିନ ସବୁ ଦେବତା ଦେବୀକି ପୂଜା କରିଥାଉ ଆଉ ଶ୍ରଦ୍ଧାରେ ଭୋଗ ବି ଚଢ଼େଇଥାଉ, ସମସ୍ତଙ୍କୁ ଭୋଗ ଚଢ଼େଇଥାଉ ଆଉ ପ୍ରାର୍ଥନା କରିଥାଉ। ଆମ ପୂର୍ବପୁରୁଷମାନଙ୍କୁ ବି ଆମେ ପୂଜା କରିଥାଉ ଆଉ ସେମାନେ ଆମ ପୂଜାରେ ଖୁସି ହୋଇଥାନ୍ତି ଆଉ ଆମକୁ ଆଶୀର୍ବାଦ ଦେଇଥାନ୍ତି କି ଆମ ପରିବାରର ପ୍ରତ୍ୟେକ ସଦସ୍ୟ ଖୁସିରେ ଜୀବନଯାପନ କରୁ, କି ତାକୁ କୌଣସି ବି ରୋଗ ଛୁଇଁ ନପାରୁ, ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତି। ସେଥିପାଇଁ ଦୀପାବଳି ଅତ୍ୟନ୍ତ ମହତ୍ତ୍ୱ ଅଟେ। ତ ଆପଣମାନେ ନିଶ୍ଚିତ ଭାବରେ ଏହି କାମ କରିକି ଦେଖନ୍ତୁ। ଦୀପାବଳି ରାତ୍ରରେ ଅନିଦ୍ରା ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପରିବାର ସମସ୍ତେ ସଦସ୍ୟ ଲୋକ ଖୁସିରେ ରହିବେ। ଆଉ ଯାହା ବି ବିଧି ଅଛି ଆପଣ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଯଦି ଆପଣ ଖୁସି ରହିବେ, ତାହେଲେ ଆପଣଙ୍କ ପରିବାର ଲୋକ ବି ଖୁସି ରହିବେ। ଦୀପାବଳି ଦିନ ଏହା ପାଳନ ଆପଣ ଅବଶ୍ୟ କରନ୍ତୁ। ଦେଖିବେ, ଘର ଲୋକ ସମସ୍ତେ ଖୁସି ରହିବେ, ଆପଣଙ୍କର ମନସ୍କାମନା ବି ପୂର୍ଣ୍ଣ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ।